ଦୁଇଜଣଙ୍କୁ ଗୁଳିମାଡ଼ ଓ ଅନ୍ୟମାନଙ୍କୁ ଭୁଜାଲି ରଡ଼ରେ ଆକ୍ରମଣ କରି 10 ଲକ୍ଷରୁ ଅଧିକ ଟଙ୍କାର ଗହଣା ଓ ନଗଦ 50,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ତେଣ୍ଟେଇ ପଞ୍ଚାୟତର ଦୟାନିଧିପୁର ଗ୍ରାମରେ।
ଗତକାଲି ବିଳମ୍ବିତ ରାତିରେ ରବୀନ୍ଦ୍ର ନାୟକଙ୍କ ଘରୁ ମାନେ ସୁନା ରୂପା ଟଙ୍କା ପଇସା ସମସ୍ତ ଚୋରି ହେଇଛି। 4 ଜଣ ଇଞ୍ଜୁର୍ଡ଼ ଅଛନ୍ତି। 2 ଜଣଙ୍କ ଦେହରେ ଗୁଳି ବାଜିଛି, ଜଣଙ୍କ ଦେହରେ ଛାତିରେ ଏଇ ଜାଗାରେ ବାଜିଛି, ଆଉ ଜଣଙ୍କ ଏଇ ବାଁ ପଟ କାନ ଦେଇକି ବାହାରି ଯାଇଛି ଗୁଳି। ଆଉ ଗୋଟେ ପିଲାକୁ ପିଟିକି, ଆମ ପୁତୁରା ଯେ ହେବ, ତାକୁ ପିଟିକି ତାର ଅବସ୍ଥା ରଖିନାହାନ୍ତି, ସେ ଆଇସିୟୁରେ ଭର୍ତ୍ତି ଅଛି। ଆମ ଭାଇର ଛାତିରେ ରଡ଼ ପୁରେଇଛନ୍ତି। ଏମିତିଆ କରି ସବୁ ଗତକାଲି ରାତିରେ ଚୋରି କରି ନେଇଛନ୍ତି ଆପାତତଃ 7-8 ଲକ୍ଷ ପାଖାପାଖି।
ଏଥିପାଇଁ ଦାୟୀ କିଏ ବୋଲି ଭାବୁଛନ୍ତି ଆପଣ?
ଏଥିପାଇଁ ଦାୟୀ ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନକୁ ଦିଆଯିବ। ତେଣୁ ପୋଲିସ ପ୍ରଶାସନର ଡ୍ୟୁଟି ଚୋରକୁ ବାହାର କରିବା ଖୋଜି। ସେ କୌଣସି ପ୍ରକାର ଟେକ୍ନିକାଲ ଦିଗକୁ ଲକ୍ଷ୍ୟ କରୁନାହାନ୍ତି, ଆସୁଛନ୍ତି ଖାଲି ଇନଭେଷ୍ଟିଗେସନ୍ କଲେ, ଚାଲିଲେ, ସିଧା ତାଙ୍କ ଜାଗାରେ ବସିଲେ। ତେଣୁ ଯଦି ମୋବାଇଲ ଫୋବାଇଲ ଟ୍ରାକିଂ କରାଯାଏ କି ଚାରି ଦିଗକୁ ଲକ୍ଷ୍ୟ କରାଯାଏ, ତାହେଲେ ଯାଇ ଚୋର ଧରା ପଡ଼ିବ। ଏମିତିକା ଆମ ପଞ୍ଚାୟତରେ ପାଖାପାଖି 5ଟାରୁ 7ଟା ଚୋରି ହେଇସାରିଲାଣି। ଏକରେ ରାମକର ଘରୁ ତାକୁ ବାନ୍ଧି ପକେଇ ନେଇଗଲେ ସୁନାର ମୂର୍ତ୍ତି ଫୂର୍ତ୍ତି, ବଟମଳିକି ଘରୁ ନେଇଗଲେ, ଯେଉଁ ପୋଷ୍ଟ ମାଷ୍ଟର ଅଛି ବଟମଳିକି, ତାଙ୍କ ଘରୁ ଟଙ୍କା ଏବଂ ସୁନା ରୂପା ସମସ୍ତ ନେଇଛନ୍ତି। ପାଖର ପଞ୍ଚାୟତ, ଆମ ପାଖ ପଡ଼ୋଶୀ ପଞ୍ଚାୟତ, ପାଖର ପଞ୍ଚାୟତରେ 2ଟି ଚୋରି ହେଇଛି ଏବଂ ଗତକାଲି ଆମର ରବୀନ୍ଦ୍ର ନାୟକଙ୍କ ଘରୁ ଚୋରି ହେଇଛି।
ବର୍ତ୍ତମାନ ସୁଦ୍ଧା ପୋଲିସର ହାତ ଖାଲି।
ପୋଲିସର କିଛି ମାନେ ଅଦ୍ୟାବଧି ସୁଦ୍ଧା ଜଣାପଡ଼ୁନାହିଁ ଯେ ତାର ରିଏକ୍ସନଟା।
ପୋଲିସର ନିଷ୍କ୍ରିୟତା ପାଇଁ ଏସବୁ ହେଇଚାଲିଛି।
ହଁ, ନିଶ୍ଚିତ।
ଆପଣଙ୍କର ଆଗକୁ କାର୍ଯ୍ୟପନ୍ଥା କ'ଣ ରହିବ ବୋଲି ଭାବୁଛନ୍ତି?
ଆଗକୁ କାର୍ଯ୍ୟପନ୍ଥା ଆମେ ବାଧ୍ୟ ହେବୁ ଫାଣ୍ଡି ଆଗରେ କିମ୍ବା ପୋଲିସ ଷ୍ଟେସନ ଆଗରେ ଧର୍ମଘଟ କିମ୍ବା ଅନଶନ କରିବା ପାଇଁ।
ଗତ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଗ୍ରାମର ରବୀନ୍ଦ୍ର ନାୟକଙ୍କ ଘରର କବାଟ ଭାଙ୍ଗି ଭିତରେ ପଶିଥିଲେ। ପରେ ପରିବାରର ସମସ୍ତ 5 ଜଣଙ୍କୁ ଘରର ସ୍କ୍ରିନ୍ ଚିରି ହାତ ଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଆଉ ଘରୁ ଲୁଟ୍ କରୁଥିବା ସମୟରେ ପଡ଼ୋଶୀମାନେ ଜାଣିପାରି ବଳରାମ ରାଉତ ଓ ପ୍ରଶାନ୍ତ ରାଉତ ଆସୁଥିବାର ଦେଖି ଦୁର୍ବୃତ୍ତମାନେ ଘରର ଛାତ ଉପରେ ଥାଇ ସେମାନଙ୍କୁ ଗୁଳି ମାରିଥିଲେ। ଫଳରେ ବଳରାମଙ୍କ ଛାତିରେ ଗୁଳି ବାଜି ସେ ଗୁରୁତର ହେବା ସହ ପ୍ରଶାନ୍ତ ରାଉତ ମଧ୍ୟ ଆହତ ହୋଇଥିଲେ। ତେବେ ଗୁଳି ଫୁଟିବା ପରେ ଅନ୍ୟ ପଡ଼ୋଶୀମାନେ ଆସିବାକୁ ସାହସ କରିନଥିଲେ। ଏହି ସମୟରେ ଦୁର୍ବୃତ୍ତମାନେ ଘରେ ଥିବା ପ୍ରାୟ 10 ଲକ୍ଷରୁ ଅଧିକ ଟଙ୍କାର ଗହଣା ଓ ନଗଦ 50,000 ଟଙ୍କା ଲୁଟ୍ କରି ଫେରାର ମାରିଥିଲେ। ପରେ ସ୍ଥାନୀୟ ଲୋକମାନେ ସମସ୍ତ ଗୁରୁତର ଆହତଙ୍କୁ ଉଦ୍ଧାର କରି ପ୍ରଥମେ ସୋର ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଚିକିତ୍ସା କରାଯିବା ପରେ ଗୁରୁତର ଥିବା ରୋହିତ ନାୟକ, ରବୀନ୍ଦ୍ର ନାୟକ ଓ ବଳରାମ ରାଉତଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିବା ବେଳେ ସୋର ଅଞ୍ଚଳରେ ଅପରାଧିକ ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। ପୁଲିସର ନିଷ୍କ୍ରିୟତା ପାଇଁ ଲୋକମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ତେଣୁ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି ସୋରରେ ଜଣେ ଦକ୍ଷ ପୁଲିସ ଅଧିକାରୀଙ୍କୁ ନିଯୁକ୍ତି ପାଇଁ ସାଧାରଣରେ ଦାବି ହୋଇଛି।
ତ ଏଇଟା କାଲି ରାତ୍ରି ବେଲା ଡକାୟତି କରାହେଇଛି। ଦୁଇ ଜଣ ଇଞ୍ଜର୍ଡ ବି ହେଇଛନ୍ତି। ଡକାୟତି ଯେ ଭିତରେ ଭିକ୍ଟିମ୍ ମାନେ ଥିଲେ, ସେମାନେ ବାହାରେ କାହାକୁ ପଡ଼ୋଶୀ ଘରକୁ ଫୋନ୍ କରିଥିଲେ। ସେମାନେ in the spirit of brotherhood, in the spirit of community safety, ସେମାନେ ଆସିକରି ତାଙ୍କୁ ରକ୍ଷା ଦେବାର ପାଇଁ ଚେଷ୍ଟା କରିଥିଲେ। ସେଇ ଉଦ୍ୟମରେ ଦୁଇଜଣଙ୍କୁ ଗୁଲି ବାଜିଛେ। ଗୋଟେ ଜଣ ପୁରା ପ୍ରପରଲି ଇନ୍ ଗୁଡ୍ ହେଲ୍ଥ ଅଛନ୍ତି, ଆଉ ଗୋଟେ ଜଣ ଏବେ SCBକୁ ରେଫର ହେଇଛନ୍ତି। ବାକି ଆମ ପାଖରେ ବହୁତ ସଲିଡ୍ କ୍ଲୁ ଏବେ ପାଇଛୁ। As per the preliminary investigation ଆମେ ଆଶ୍ୱସ୍ତ ଅଛୁ, ଏଇ କେସ୍ ବହୁତ ଶୀଘ୍ର ହିଁ କ୍ରାକ୍ হবে, ଆକ୍ୟୁଜ୍ ମାନେ ଆପ୍ରିହେଣ୍ଡ হবে।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।